ଜିନ୍ଦାବାଦ।
ସଙ୍ଗରୋଧ କେନ୍ଦ୍ରରୁ ଆସିବା ପରେ ପ୍ରବାସୀ ଓଡ଼ିଆମାନେ ସ୍ଥାନୀୟ ଅଞ୍ଚଳରେ ରୋଜଗାର ଅନ୍ୱେଷଣରେ ଥିବାବେଳେ ଏକ ଜାତୀୟ ସ୍ତରୀୟ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଞ୍ଜ ଅନୁଦାନ ତଥା ସ୍ଥାନୀୟ ମହାଶକ୍ତି ଫାଉଣ୍ଡେସନର ସହାୟତାରେ ସେମାନେ ଶ୍ରମଦାନ କରି ଗୋଟିଏ ସପ୍ତାହ ପାଇଁ ଖାଦ୍ୟ ସାମଗ୍ରୀ ପାଇଛନ୍ତି। ବିଗତ 3 ଦିନ ଧରି ହାଟ ମୁନିଗୁଡ଼ା ଓ ଡାକୁଲୁଗୁଡ଼ା ପଞ୍ଚାୟତର 40 ଜଣ ପ୍ରବାସୀ ଓଡ଼ିଆ ତିନିଗୋଟି ବିଦ୍ୟାଳୟ ଓ ଗୋଟିଏ ଅଙ୍ଗନବାଡ଼ି କେନ୍ଦ୍ରର ପରିବେଶକୁ ସଫାସୁତୁରା କରି ସ୍ୱାଭିମାନର ସହ ରିଲିଫ ସାମଗ୍ରୀ ଗ୍ରହଣ କରିଛନ୍ତି। ଏହି ଅବସରରେ ମହାଶକ୍ତି ଅନୁଷ୍ଠାନର କର୍ମକର୍ତ୍ତା ସେମାନଙ୍କୁ ସମ୍ପ୍ରତି ସରକାର ଘୋଷଣା କରିଥିବା ବିଭିନ୍ନ ଯୋଜନା ବିଷୟରେ ଅବଗତ କରାଇଥିଲେ। ବର୍ତ୍ତମାନ ପାଇଁ ନିଜ ଦକ୍ଷତା ମୁତାବକ ସରକାରଙ୍କ ବିଭିନ୍ନ ଯୋଜନା ସହାୟତାରେ ଆତ୍ମନିର୍ଭରଶୀଳ ହେବା ନିମନ୍ତେ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ଅନୁଷ୍ଠାନର ପରିଚାଳନା ନିର୍ଦ୍ଦେଶକ ଯୁଗଳ କିଶୋର ପଟ୍ଟନାୟକ ସଂଯୋଜନା କରିଥିବା ବେଳେ ଅନୁଷ୍ଠାନର କର୍ମକର୍ତ୍ତା ମହେଶ୍ୱର ବ୍ରହ୍ମଚାରୀ, ହୃଷିକେଶ ସାହୁ, ବିଜୟ କୁମାର ନାୟକ, ତପନ ନାୟକ, ସନାତନ ରାଉତ ପ୍ରମୁଖ ସହଯୋଗ କରିଥିଲେ। ରାୟଗଡା ଜିଲ୍ଲା ମୁନିଗୁଡା ବ୍ଲକରୁ କ୍ଷମାସାଗର ଦାସଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।
ଜନତା ଜିନ୍ଦାବାଦ।